ଦର୍ଶକ ବନ୍ଧୁ, ଆଉ ଏକ ପଲିଟିକାଲ ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପାଣ୍ଡିଆନଙ୍କ ବିଷୟରେ କଥା ହେବା। ଶୁଣାଯାଉଛି ଯେ ପାଣ୍ଡିଆନ ହିଞ୍ଜିଳିକାଟୁରେ କ'ଣ ନିର୍ବାଚନ ଲଢ଼ିପାରନ୍ତି। ଆପଣ ଜାଣିଛନ୍ତି, ହିଞ୍ଜିଳିକାଟୁ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ଏଇଠୁ ନିର୍ବାଚନ ମଇଦାନରେ ଓହ୍ଲାଇ ଅନେକ ଥର ଜିତି ସାରିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଆଉ ନିର୍ବାଚନ ମଇଦାନରେ ଦେଖିବାକୁ ନ ମିଳିପାରେ, କାରଣ ବୟସ ଦୃଷ୍ଟିରୁ ସେ ନିଜକୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି। ତାଙ୍କର ଉତ୍ତରାଧିକାରୀ ଭାବେ ସେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ପାଣ୍ଡିଆନ ମହୋଦୟ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସେ IAS ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ସେ ଚାହିଁଥିଲେ ଆହୁରି ବହୁତ ବର୍ଷ ପର୍ଯ୍ୟନ୍ତ ରହିପାରିଥାନ୍ତେ। ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ପୁଅ ଭଳି ଦେଖୁଛନ୍ତି। ସେ ଚାହିଁନାହାନ୍ତି ତାଙ୍କୁ କେନ୍ଦ୍ରକୁ କେବେ ପଠାଇବା ପାଇଁ, ଯାହା ଆପଣମାନେ ସମସ୍ତେ ଆଗରୁ ମଧ୍ୟ ଜାଣିଛନ୍ତି। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ ଯେ ପାଣ୍ଡିଆନ ବାବୁ ଅବସର ନେବେ ଏବଂ ସତକୁ ସତ ତାହା ହିଁ ହେଲା। ସେ IASରୁ ଅବସର ନେଲେ। ସେ ଭିଡ଼ିଓରେ ଆପଣମାନେ ଅନେକ କମେଣ୍ଟ କଲେ ଯେ ପାଣ୍ଡିଆନ ବାବୁ ଓଡ଼ିଶାରେ କ'ଣ କରିବାକୁ ଆସିଛନ୍ତି, ସେ ଓଡ଼ିଶାରେ ଚାକିରି କରୁଛନ୍ତି, ରାଜନୀତି ନୁହେଁ। ଆମ ଓଡ଼ିଶାର ରାଜନୀତି କରିବା ପାଇଁ ବହୁତ ଲୋକ ଅଛନ୍ତି। ଯଦି ପାଣ୍ଡିଆନ ବାବୁ ଓଡ଼ିଶାରେ ରାଜନୀତି କ୍ୟାରିୟର ଆରମ୍ଭ କରିବେ, ଆମ ଓଡ଼ିଶା ପାଇଁ ବିପଦ। ଜଣେ ତାମିଲ ନେତା ଓଡ଼ିଶାର କେବେ ବି ଶାସନ ଗାଦିରେ ବସିପାରିବେନି। କଳା ପାହାଡ଼ ପରି ଏମିତି ବହୁତ ଶବ୍ଦ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଥିଲେ, ଆପଣଙ୍କ ମତ ରଖିଥିଲେ। ଏସବୁ କଥା ଆମେ ମନରୁ କହୁନୁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଲେଖିଥିଲେ ତାହା ହିଁ କହୁଛୁ। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏହା ବି ଆପଣମାନେ ଜାଣିଛନ୍ତି ଯେ ସମ୍ବିଧାନରେ କୌଣସି ଜାଗାରେ ଲେଖା ହୋଇନି ଯେ ଜଣେ ବାହାର ରାଜ୍ୟରେ ଲୋକ ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟର ନିର୍ବାଚନରେ ଠିଆ ହୋଇପାରିବେନି। ପାଣ୍ଡିଆନ ବାବୁ ବି ଆମ ରାଜ୍ୟ ଓଡ଼ିଶାରେ ଠିଆ ହୋଇପାରିବେ, କିନ୍ତୁ ଦୋଷ କାହାକୁ ଦେବା ନା କଥାରେ ଅଛି ନିଜ ଲୋକ ହିଁ ଶତ୍ରୁ। ପାଣ୍ଡିଆନ ବାବୁଙ୍କୁ ପ୍ରଥମେ କିଏ ଓଡ଼ିଶାରେ ଏତେ ଶକ୍ତିଶାଳୀ କରାଇଛି? ସ୍ୱୟଂ ଆମ ଓଡ଼ିଆ ନେତା ମାନେ ଆପଣମାନେ ଏହା ବି କହିପାରିବେ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନେ ପାଣ୍ଡିଆନକୁ ଶକ୍ତିଶାଳୀ କରାଇଛନ୍ତି। ନହେଲେ ଜଣେ ବାହାର ଲୋକ ଏଠି ଶାସନ କରିପାରିବା ଇମ୍ପସିବୁଲ୍। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଓଡ଼ିଆ ଏବଂ ଭଲ ହିନ୍ଦୀ କହିପାରନ୍ତି, କିନ୍ତୁ ଆମକୁ ବୋକା ବନାଇ 23 ବର୍ଷ ହେଲା ଇଂଲିଶରେ ଖାଲି କହି ଚାଲିଛନ୍ତି। ଆମେ ବି ତାଙ୍କୁ ତାଙ୍କ ଶାସନରେ ଏତେ ଖୁସି ଯେ ତାଙ୍କୁ ବାର ବାର ଜିତାଇ ଚାଲୁଛୁ। ଏବେ ରିସେଣ୍ଟଲି CAG ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶାରେ ବଳକା ରାଜସ୍ୱ ରହୁଛି, କିନ୍ତୁ ଆଜି ଦେଖନ୍ତୁ ଓଡ଼ିଶାରେ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କଠାରୁ ଆରମ୍ଭ କରିକି ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି। ଯେଉଁଠି କରୋନା ସମୟରେ ଏମାନେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଥିଲେ, ସେମାନେ ରାଜରାସ୍ତାରେ ଆଜି ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ଆମର 23 ବର୍ଷର ଶାସନ। ପାଣ୍ଡିଆନ ପ୍ରଥମେ 2002ରୁ ଏଇଠି ମାନେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ରୂପେ ଦାୟିତ୍ୱ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। କୁହାଯାଏ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣେ ଭଲ ସାଙ୍ଗଙ୍କ ଅନୁରୋଧ କ୍ରମେ ପାଣ୍ଡିଆନ ବେଶୀ ନବୀନଙ୍କ କ୍ଲୋଜ୍ ହୋଇପାରିଛନ୍ତି। ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଗୋଟି ଚାଳନା କରିଥିଲେ ନବୀନଙ୍କ ଅନୁପସ୍ଥିତିରେ, ସେହି ସମୟରେ ପାଣ୍ଡିଆନ ବାବୁ ଶାସନ ଭାର ଧରିଥିଲେ ଓଡ଼ିଶା। ନବୀନ ଯଦି କାହାକୁ ବର୍ତ୍ତମାନ ବେଶୀ ବିଶ୍ୱାସ କରୁଛନ୍ତି, ସେ ହେଉଛନ୍ତି ଭି କେ ପାଣ୍ଡିଆନ। ତେଣୁ 5Tର ଅଧ୍ୟକ୍ଷ ପୁଣି ନବୀନ ଓଡ଼ିଶାର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରାଇଛନ୍ତି। ତେଣୁ ଏଥର ସୁନିଶ୍ଚିତ କହିପାରିବା ପାଣ୍ଡିଆନ ବିଜେଡ଼ିର ସଭାପତି ହେବେ ଏବଂ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବେ ଏବଂ ଯଦି ବିଜୁ ଜନତା ଦଳ ବହୁମତ ପାଇବ ତାହେଲେ ପାଣ୍ଡିଆନ ବାବୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ପାଣ୍ଡିଆନ ବାବୁ ମଧ୍ୟ ଏଇଠୁ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିବେ ବୋଲି ଏକମାତ୍ର ସୁନିଶ୍ଚିତ। ତେଣୁ ଘନ ଘନ ବୈଠକ ମଧ୍ୟ ପାଣ୍ଡିଆନ ବାବୁ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବିଜେଡ଼ି ସଭାପତିଙ୍କଠୁ ଆରମ୍ଭ କରିକି ନିର୍ବାଚନୀ ମଣ୍ଡଳୀର ପର୍ଯ୍ୟବେକ୍ଷକ ବାରମ୍ବାର ନିଯୁକ୍ତି ଦିଆଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପାଣ୍ଡିଆନ ବାବୁ ଓଡ଼ିଶାରେ ଶାସନ କଲେ ଚଳିବ ନା ଚଳିବନି। ସେ ଯେଉଁଠି ଛିଡ଼ା ହୁଅନ୍ତୁ, ହିଞ୍ଜିଳିକାଟୁ ଛିଡ଼ା ହୁଅନ୍ତୁ ବା ଅନ୍ୟ କୌଣସି ନିର୍ବାଚନୀ ମଣ୍ଡଳୀ ଛିଡ଼ା ହୁଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ବନ୍ଦେ ଉତ୍କଳ ଜନନୀ।
ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ।